Hello students, welcome to our channel Sai Teaching Academy. ଆଜିର ଏ କ୍ଲାସ୍ରେ ଆମମାନେ ସେଟ୍ ପାଠର ଭେନ୍ ଚିତ୍ର ବିଷୟରେ ପଢ଼ିବା। ହେଲା, ହେଲେ ତୁମମାନେ ଭେନ୍ ଚିତ୍ର ଆମେ ପଢ଼ିବା ମାନେ କାହିଁକି ଆବଶ୍ୟକ? ତୁମକୁ ଯେଉଁ ପଢ଼ିବା ବହିରେ ଦେଲା, ତାର ଆବଶ୍ୟକତା କାହିଁକି? ଏବେ ସେଟ୍ ତ ଆମେ ଜାଣିଲେ, ତାର ସେଟ୍ ପ୍ରକ୍ରିୟା ଯାହା ତିନିଟା ପ୍ରକ୍ରିୟା, ସଂଯୋଗ, ଛେଦ ଆଉ ଅନ୍ତର। ତାପରେ ସେଟ୍ କେମିତି ଲେଖାଯାଏ, ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ଏସବୁ ଯାହା ତ ଆମେ ଜାଣିଲେ। ହେଲେ ଭେନ୍ ଚିତ୍ରଟା ଜାଣିବା କାହିଁକି ଆବଶ୍ୟକ? କାହିଁକି ନା ତୁମେ ଦେଖ, ସପ୍ତମ ଶ୍ରେଣୀରେ ତୁମର ଥିଲା କ'ଣ? ସଂଖ୍ୟା ରେଖା ଥିଲା ନା ନାହିଁ? ପରିମେୟ ସଂଖ୍ୟା ପାଠଟାରେ ସଂଖ୍ୟା ରେଖା ଥିଲା ନା? ହେଲେ ସେଇଟା ତୁମର କାହିଁକି ଥିଲା ନା, ଯେଉଁ ଆମେ ଯେଉଁ ମାଇନସ୍ ଯେଉଁ ଆସୁଛି, ମାନେ ଯେଉଁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରିଲା ବେଳେ କେମିତି ହେଉଛି, ସେ ବିଷୟରେ ଜାଣିବା ପାଇଁ ଆମର ସେଇଟା ଥିଲା, ସୁବିଧା ହେଇଯିବ ବୋଲି, ସହଜ ହେବ ବୋଲିକିରି। ସେମିତି ଏଇଠି ଯେଉଁ ଅଛି ସେଟ୍ ପାଠଟା ତୁମର ଟିକେ ସୁବିଧା କରିଦେବା ପାଇଁ, ସହଜ କରିଦେବା ପାଇଁ ଆମର ଆସିଲା ଭେନ୍ ଚିତ୍ର। ହେଲା, ଭେନ୍ ଚିତ୍ର କିଏ କାଟିଥିଲେ? ଜନ୍ ଭେନ୍। ହେଲା, ଭେନ୍ ଚିତ୍ର ଏଇଟାକୁ ଜନ୍ ଭେନ୍ କାଟିଥିଲେ, ତାଙ୍କ ନାଁ ଅନୁସାରେ ଭେନ୍ ଡାଇଗ୍ରାମ ବୋଲିକିରି ନାଁଟା ହେଲା। ହେଲେ ଭେନ୍ ଚିତ୍ର ଏଇଟା ଆମେ କେମିତି ଦର୍ଶାଇବା ଜାଣିଛ କି? ଏଇଟା ଆମେ ଖାଲି ରାଉଣ୍ଡ ସେପ୍ର, ରାଉଣ୍ଡ କରିକିରି ବୃତ୍ତ କରିକି ଦର୍ଶାଇବା। କେମିତି ଦେଖ, ଯଦି ଗୋଟେ ସେଟ୍ଟେ ନେବା ଏ ସେଟ୍, ଆଉ ଗୋଟେ ସେଟ୍ ନେବା ବି ସେଟ୍, ତାହେଲେ ଦେଖ କେମିତି ହେବ। ଏମିତି ଦେଖ, ଦୁଇଟା ସେଟ୍ ନିଆହେଲା। ଗୋଟେ ହେଉଛି ଏ, ଯେଉଁଟାରେ ଆମର ଉପାଦାନ ଅଛି 1, 2, 3, 4, 5। ବି ସେଟ୍ର ଉପାଦାନ ଅଛି 4, 5, 6, 7। ହେଲା, ଏଇଟା ଆମେ ଯଦି ଭେନ୍ ଚିତ୍ର ଦର୍ଶାଇବାକୁ, ଯଦି ଆମେ ଖାଲି ଏଟାକୁ ନେବା, ବିଟାକୁ କିଛି ଭୁଲ ଯିବା, ଖାଲି ଏ ସେଟ୍ଟାକୁ ଆମେ ଯଦି ଡାଇଗ୍ରାମ ଦର୍ଶାଇବା, ମାନେ କେମିତି ଲେଖିବା ଜାଣିଛ? ଏଇ ଟାଇପ୍ର ଲେଖା ହେବ। ଆମେ ବୃତ୍ତଟେ କରିଦେବା, ସେ ବୃତ୍ତ ମଧ୍ୟରେ ତାର ଉପାଦାନ ଯାହା ଲେଖିବା। ହେଲା, ତମେ ଏଇଠାରେ ବିଟାକୁ ଭୁଲ ଯାଉଛ, ଖାଲି ଏ ସେଟ୍ ବିଷୟରେ କୁହାହେଉଛି। ଏ ସେଟ୍ ବୋଲେ ଏମିତି ଦର୍ଶାଅ, ଆଉ ଖାଲି ବି ସେଟ୍ ଦେଇଥିବ, ମାନେ ବୃତ୍ତଟେ କରିବ, ସେ ତା ବୃତ୍ତ ଭିତରେ ତାର ଉପାଦାନ ଯାହା ଲେଖିବ, ମାନେ କ'ଣ 4, 5, 6, 7 ବିର ହେଲା। ହେଲେ ଏବେ ଆମେ ଦେଖିବା, ଯଦି ଏମିତି ଆମେ ମିଶେଇକି ଲେଖିବାକୁ ହେଇଥିବ, ହେଲେ ସେଇଟା ଆମେ କେମିତି କରିବା? ହେଲେ ଆମର ଯେଉଁ ସେଟ୍ ପ୍ରକ୍ରିୟା ଯେଉଁ ରହିଲା, ଆମେ ଏଇଟାରେ ଯେଉଁ ଭେନ୍ ଚିତ୍ର ଦର୍ଶାଇବା, ମୁଖ୍ୟତଃ ଆମେ ଯେଉଁ ସେଟ୍ର ପ୍ରକ୍ରିୟା ଯାହା ଯେଉଁ ଅଛି ଆଉ ଉପସେଟ୍ ଏଗୁଡ଼ାକୁ ଆମେ ଦର୍ଶାଇବା। ହେଲେ ସେଟ୍ ପ୍ରକ୍ରିୟା ଆମର କ'ଣ ତିନିଟା ରହିଲା ନାହିଁ? କେମିତି ତିନିଟା ଚାରିଟା ଉପରେ ରହୁଛି? କାହିଁକି ନା ଦେଖ, ପ୍ରଥମେ ଆସିଲା ୟୁନିୟନ୍, ଏ ୟୁନିୟନ୍ ବି, ତାପରେ ଆସିବ ଇଣ୍ଟରସେକ୍ସନ୍, ଏ ଇଣ୍ଟରସେକ୍ସନ୍ ବି, ତାପରେ ଆସିବ ଏ ମାଇନସ୍ ବି, ଆଉ ଗୋଟେ ଆସିବ କ'ଣ ବି ମାଇନସ୍ ଏ। ହେଲା, ଏ ମାଇନସ୍ ବି, ବି ମାଇନସ୍ ହେଲେ ଆମର କେତେ ଚାରିଟା ହେଇଗଲା। ଆଉ ଗୋଟେ ଆସୁଛି ଉପସେଟ୍, ସେଇଟା ସେଟ୍ ପ୍ରକ୍ରିୟାରେ ଯାଉନି। ହେଲେ ଆମର ଏ ପାଞ୍ଚଟାକୁ ଆମେ ସେଟ୍ରେ ଦର୍ଶାଇବା ଆମର ମୁଖ୍ୟତଃ ଏବେ ଅଛି। ହେଲେ ଆମେ ମନ ଏଇଠି ଦେଲା ଗୋଟେ ସେଟ୍, ଏ ସେଟ୍ ଗୋଟେ, ବି ସେଟ୍ ଗୋଟେ, ଆମେ ଏଇଟା କୋଉଟା କୋଉଟା ଦର୍ଶାଇ ପାରିବା? ଏ ଚାରିଟା, ଏ ପାଞ୍ଚଟା ଦର୍ଶାଇ ପାରିବା ନାହିଁ। ଗୋଟେ ଆସିଲା ସବସେଟ୍, ସୁପରସେଟ୍, ଆଉ ତାପରେ ଆସିବ union, intersection, A minus B, B minus A। ହେଲେ ଏବେ ଆମେ ଦେଖିବା ପ୍ରଥମେ ଏ ଯେଉଁ ଏ ୟୁନିୟନ୍ ବିର ଆମର କେମିତି ଲେଖା ହେବ। ହେଲା, ଏ ୟୁନିୟନ୍ ବି ଆମେ କେମିତି ଭେନ୍ ଚିତ୍ର ଦର୍ଶାଇବା, ପ୍ରଥମେ ଆମେ ସେଇଟା ଦେଖିବା। ଦେଖ କେମିତି ହେବ। ଦେଖ, ଆମର ଯେଉଁ ଏ ଉଦାହରଣରେ ଆମର ତା ଚିତ୍ରଟା କେମିତି ହେବ, ଏ ଦୁଇଟା ଉଦାହରଣରେ ଏକା ଏ ଆଉ ଏ ସେଟ୍ ବି ସେଟ୍ ଯେଉଁ ଦିଆହେଇଛି, ଏ ଉଦାହରଣରେ କେମିତି ହେବ? ଏ ଟାଇପ୍ର ଚିତ୍ରଟା ହେବ। ଦେଖୁଛ, ଗୋଟେ ବୃତ୍ତ ଉପରେ ପଖାରୁ ଟିକେ ଲାଗିକିରି ଆଉ ଗୋଟେ ବୃତ୍ତ। ହେଲେ ଏଇଟା ଆମର କାହିଁକି ଏମିତି ହେଲା ବୁଝା ପଡ଼ୁଛି? ଦେଖିବ କ'ଣ ମାନେ ଭାବିପାରୁଛ ତୁମେ କାହିଁକି ଏ ଟାଇପ୍ର ହେଲା ଚିତ୍ରଟା? ଆମର ଏ ଟାଇପ୍ର ହେଇପାରିଥାନ୍ତା ଆଜ୍ଞା ନା, ଦି ସାଇଡ଼୍ରେ ଲାଗିକିରି କାହିଁକି ରହିଲା ଭାବ ଟିକେ, କାହିଁକି ଆମର ଏମିତି ହେଲା ନା? ଦେଖ, ତମେ ଯେତେବେଳେ ଚିତ୍ରଟା କରିବ, ଦୁଇଟା ସେଟ୍ ଯେଉଁ ଦେଇଥିବ, ତମେ ସେ ସେଟ୍ରେ ତମେ ଦେଖିବ ତାର କମନ୍ ଉପାଦାନ ଅଛି ନା ନାହିଁ, ମାନେ ଦୁଇଟି ଯା ସେଟ୍ରେ ସେ କେତେଟା କୌଣସି ମଧ୍ୟ ଉପାଦାନ ଅଛି ନା ନାହିଁ। ହେଲା, କମନ୍ ଉପାଦାନ ଏ ସେଟ୍ ବି ସେଟ୍ରେ କମନ୍ ଉପାଦାନ ଆମର କୋଡ଼ା କୋଡ଼ା ଅଛି। ହେଲେ ଏଇଟା ତମେ ଦେଖିବ, ଏଇଟା ଆମର ଅଛି ନା ନାହିଁ? କମନ୍ ଉପାଦାନ ଅଛି। ହେଲେ କୋଉଟା କୋଉଟା? 4, 5, ଏଇଟା ଆମର କମନ୍ ଅଛି ଦୁଇଟି ଜାଗାରେ। ହେଲା, କମନ୍ ମାନେ କ'ଣ? ଦୁଇଟି ଜାଗାରେ ଥିବ, ଉଭୟ ଏ ସେଟ୍ ଆଉ ବି ସେଟ୍ରେ ଯେଉଁଟା ଯେଉଁ ଯେଉଁ ଉପାଦାନ ଥିବ ସେଇଟା ଆମେ କମନ୍ ବାହାର କରିପାରିବା। ହେଲା, ହେଲେ ଆମର 4, 5 ଦୁଇଟି ଜାଗାରେ ଅଛି, ତେଣୁକରି ଆମର ଚିତ୍ରଟା ଏମିତି ଲାଗିକି ରହିବ। ହେଲା, ହେଲେ ୟାପରେ ଯେଉଁ ଚିତ୍ରଟା ସିନା ଲାଗି ରହିଲା, ଏଇଠି ଖାଲି ଏ ସେଟ୍ ବି ଲେଖିଦେଲେ ହେଇଯିବ କି? ଆହୁରି ଅଛି ଆଗକୁ ପ୍ରୋସେସ୍, କେମିତି ଲେଖା ହେବ ଦେଖ। ଦେଖ କେମିତି ଲେଖା ହେଲା।
ଆମର ଏ ଚିତ୍ରଟା ଏ ଟାଇପ୍ର କଲ, ତାପରେ ହେଲେ ଯେଉଁ କମନ୍ ଯେଉଁଟା ଯେଉଁ ରହିବନି, ସେଇଟାକୁ ଏ ମଝି ଏତାରେ ଗେପ୍ରେ ଲେଖିବ, ହେଲା। ତାପରେ ଯେଉଁ ଆଉ ଏର ଯେଉଁ ଯେଉଁ ଉପାଦାନ ଯାହା ଯେଉଁ ଅଛି, ଯାହା ଯେମିତି ଲେଖିବ, ତାପରେ ବିର ଯାହା ଯେମିତି ଥିଲା ସେମିତି ଲେଖିବ। ହେଲେ ଏଇଟାରେ ଆମେ କ'ଣ ଜାଣିପାରିଲେ ଦେଖ, ଏ ବୃତ୍ତଟା ଯେଉଁ ରହିଲା, ପ୍ରଥମ ବୃତ୍ତଟା ଧରିବ 1, 2, 3, 4, 5 ଆସିଲା। ଯେ ଦ୍ୱିତୀୟ ବୃତ୍ତଟା ନେବ ତାହେଲେ କ'ଣ 4, 5, 6, 7 ମଧ୍ୟ ଆସିଲା ନା ନାହିଁ? ହେଲେ ଦୁଇଟି ଯାକ ହେଲା ସମାନ। ହେଲେ ଆମେ ଏଇଟା କ'ଣ ଦେଖିଲେ, ଏ ୟୁନିୟନ୍ ବିଟା କେଉଁ ଟାଇପ୍ର, ମାନେ ଏ ୟୁନିୟନ୍ ବି ତ ନାହିଁ, ମାନେ ଆମେ କେମିତି ଦର୍ଶାଇବା ଏ ଟାଇପ୍ର ଲେଖିଦିଅ। ତାପରେ ଆମେ ଯଦି ଏଇଟାରେ ଆଉ ଗୋଟେ ଉଦାହରଣ ନେବା, ଏକ୍ଜାମ୍ପଲ୍ ଦେଖ, ଏ ସେଟ୍, ଏ ଯେଉଁ ଏ ପି କ୍ୟୁ ସେଟ୍ ଦୁଇଟା ରହିଲା, ଏଇଟା କେଉଁ ପ୍ରକାର ସେଟ୍ ଜାଣିପାରୁଛ କି? ଏ ଦୁଇଟା ହେଉଛି ଅଣଛେଦୀ ସେଟ୍, ହେଲା। ମାନେ କ'ଣ, ଆରେ କୌଣସି ମଧ୍ୟ କମନ୍ ଉପାଦାନ ନାହିଁ, ମାନେ କେଉଁ ଉପାଦାନ ସେମ୍ ନାହିଁ କିଛି। ହେଲେ ଏଇଟାରେ ଆମେ କେମିତି କରିବା ନା, ଆମେ ଛାଡ଼ି ଛାଡ଼ି ଲେଖିଦେବା। ହେଲା, ଏଇଟା କେମିତି ହେବ ଦେଖିପାରୁଛ? ଏମିତି ଛାଡ଼ି ଛାଡ଼ିଆ ଲେଖିଦେବ, ଆଉ କିଛି ହେବନି ଏଇଟାରେ। ହେଲେ ଏବେ ଆମେ କ'ଣ କରିବା ଦେଖିବା, ୟୁନିୟନ୍ ବିଟା ଆମେ ଦେଖୁଛନ୍ତି ନା, ଦେଖିବା ଏବେ କେମିତି ହେଉଛି। ଦେଖ, ଆମେ ଏଇଟା ଏ ପର୍ଯ୍ୟନ୍ତ ଜାଣିଦେଲେ କେମିତି ଲେଖା ହେଲା। ଏ ଯେଉଁ ଚିତ୍ରଟା ରହିଲା, ଏ ଚିତ୍ରରେ ଆମର ୟୁନିୟନ୍ ଯେଉଁ ରହିଲା, ଏ ୟୁନିୟନ୍ ବି, ସେଇଟା ଆମେ ତାଲିକା ପଦ୍ଧତିରେ ଲେଖିଲେ ଆମର କ'ଣ କ'ଣ ଆସୁଛି? ଏ ୟୁନିୟନ୍ ବି ଆମର ଏତିକି ଆସିଲା ନାହିଁ। ହେଲେ ଆମେ ଯେଉଁ ଏ ଭେନ୍ ଚିତ୍ରଟା କଲେ, ଭେନ୍ ଚିତ୍ରରେ ମଧ୍ୟ ଆମେ ଏତିକି ଉପାଦାନକୁ ଦର୍ଶାଇବାକୁ ପଡ଼ିବ। ଏତିକି ଉପାଦାନ ଆମର ଏ ୟୁନିୟନ୍ ବିରେ ଯାଉଛି ବୋଲିକିରି। ହେଲେ କେମିତି ଦର୍ଶାଇବ ଦେଖ, ମୁଁ ଯେଉଁ ଗାର ଚିହ୍ନ କରିବି, ସେ ଅଂଶ ଯାହା ହେଉଛି ଆମର ଏ ୟୁନିୟନ୍ ବି ହେଲା। ଦେଖ, ଏଇଟା ଯେଉଁ ଗାର ଚିହ୍ନ ଯେଉଁ କରାହେଲାନି, ଏଇଟା ହେଉଛି ଆମର ସବୁ, ଏଇଟା ଆମର କାହାକୁ ଦର୍ଶାଉଛି? ଏ ୟୁନିୟନ୍ ବିକୁ ଦର୍ଶାଉଛି, ହେଲା। ତାପରେ ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ବି। ଏଇଟାରେ ଆମର ଏ ଚିତ୍ରରେ ଆମର ଏ ଇଣ୍ଟରସେକ୍ସନ୍ ବିଟା କେଉଁ ଅଂଶଟା ଦର୍ଶାଉଛି? ଦେଖ, ଆମର ଯେଉଁ ସେ ମଝି ଅଂଶଟା ଯେଉଁ ରହିଲାନି, ଏଇଟା ଆମର କମନ୍ ରହୁଛି ନା ନାହିଁ? ସେଇଟା ଆମର ଏ ଇଣ୍ଟରସେକ୍ସନ୍ ବିକୁ ଦର୍ଶେଇଲା। ମାନେ କ'ଣ, ଯେଉଁଟା ଦୁଇଟି ଜାଗାରେ କମନ୍ ଥିବ, ବୁଝିଲା? ଆମର ତା ତଳେ ଲେଖି ଦେଖିଦେବ, ଏ ଇଣ୍ଟରସେକ୍ସନ୍ ବି ଆମର ଏଇଟା କେଉଁ ଟାଇପ୍ର ହେବ? 4 5 ନା ନାହିଁ? ଆମର 4 5 ଦର୍ଶେଇଲା। ଦେଖିଲ ଏ ଚିତ୍ର ଦୁଇଟା ଏବେ ଧରା ପଡ଼ିଲା ନା ନାହିଁ? ଏ ୟୁନିୟନ୍ ବି କେଉଁଟା ଦର୍ଶାଉଛି, ଏ ଇଣ୍ଟରସେକ୍ସନ୍ ବି କେଉଁଟା ଦର୍ଶାଉଛି, ଆମର ସେମ୍ ସେମ୍ ସବୁ ଯାକ ଦର୍ଶାଉଛି, ଠିକ୍ରେ ଠିକ୍ରେ ବୁଝା ପଡ଼ିଲା। ତାପରେ ଆମର କ'ଣ ଆସିବ? ଏ ମାଇନସ୍ ବି। ହେଲେ ଏ ମାଇନସ୍ ବିଟା ତାଲିକା ପଦ୍ଧତିରେ କ'ଣ ହେବ? ଗଲା କ୍ଲାସ୍ରେ କ'ଣ କୁହାଯାଇଥିଲା? ଏ ମାଇନସ୍ ବି ମାନେ ଏରେ ଥିବ, ବିରେ ନଥିବ। ସର୍ଟ ପୁରା ମନେ ରଖିଦେବ, ଏରେ ଥିବ, ବିରେ ନଥିବ। ହେଲେ ଏରେ କୋରା କୋରା ଅଛି, ବିରେ ନାହିଁ। 1 2 3 ଯେଉଁ ବିରେ ନାହିଁ ସରା, ହେଲେ 1 2 3 ଲେଖା ହେଇଯିବ। ଆମେ ଯେତେବେଳେ ଚିତ୍ର ଦର୍ଶାଇବା ଭେନ୍ ଡାଇଗ୍ରାମରେ କେମିତି ଦେଖ, ଦେଖ କେଉଁ ଅଂଶଟା ଆମର ଦର୍ଶେଇଲା, ଆମର ଏଇଠୁ ଏତିକି ଅଂଶ ଆସିବ ହରି। ଏ ଅଂଶଟା ଆମର ଏ ମାଇନସ୍ ବିକୁ ଦର୍ଶାଉଛି, କାହିଁକିନା ଏରେ ଥିବ ବିରେ ନଥିବ। ହେଲେ 1 2 3ଟା ଏକା ଏରେ ଅଛି ନା, 4 5 ଦୁଇଟା ରହିଗଲା, 6 7 ବିରେ ରହିଲା। ହେଲେ ଆମର କେଉଁ ଅଂଶଟା ଏ ମାଇନସ୍ ବିଟା ଏ ଅଂଶଟା ଦର୍ଶାଇଲା ନାହିଁ? ବୁଝିଲା କେମିତି ହେଲା? ତାପରେ ସେମିତି ବି ମାଇନସ୍ ଏ ମାନେ ଆର ଅପୋଜିଟ୍ଟା। ଦେଖିଲ, ବିରେ ଥିବ ଏରେ ନଥିବ ଯୋରା, ହେଲେ କ'ଣ 6 7 ନା ନାହିଁ? ଆଉ କ'ଣ ଅଛି କି? ହେଲେ ବୁଝା ପଡ଼ିଲା ବି ମାଇନସ୍ ଏ ମଧ୍ୟ କେଉଁଟା ଦର୍ଶାଇଲା। ଯଦି ଆମର ଏବେ ଦେଖିବ ତମେ ଏ ସେଟ୍ ଆଉ ବି ସେଟ୍କୁ ଦେଖ, ହେଲେ ଏଇଟା କ'ଣ ସବସେଟ୍ କି ସୁପର ସେଟ୍ ହେଉଛି କି? ହେଉନି ନା। ସବସେଟ୍ ମାନେ କ'ଣ ବା ଉପସେଟ୍ ମାନେ କ'ଣ ସେଦିନ କହିଥିଲି, ଯଦି ଏର ସବୁଯାକ ଉପାଦାନ ବିରେ ଥିବ ତାହେଲେ ଯାଇକିରି ଏ ସବସେଟ୍ ଅଫ୍ ବି ହେବ। ଯେକୌଣସି ମଧ୍ୟ ସେଟ୍ର ଯଦି ସବୁଯାକ ଉପାଦାନ ଅନ୍ୟ ସେଟ୍ର ଅଛି ତାହେଲେ ସେଇ ସେଟ୍ଟି ସେ ଅନ୍ୟ ସେଟ୍ର ଉପସେଟ୍ ହେଇପାରିବ। ହେଲେ ଆମେ ଦେଖିବା, ଯଦି ଗୋଟେ ଉଦାହରଣ ନେବା, ଲିଭେତା ଏଇଟା ପ୍ରଥମେ ଏଇଟା ନୋଟ୍ କରିଦିଅ ସମସ୍ତେ, ଚିତ୍ର କରି ଲେଖିଦିଅ, ଭିଡ଼ିଓ ପଜ୍ କରି ଲେଖିଦିଅ। 1 2 3 ଲେଖିଲ ସମସ୍ତେ। ଏବେ ସେ ଲିଭେଇକି ସେ ସବସେଟ୍ ସୁପରସେଟ୍ଟା ଦେଖିଦେବା। ଦେଖ ଏଟାରେ କିଏ କାହାର ସବସେଟ୍ ହେବ? ପି ସବସେଟ୍ ଅଫ୍ କ୍ୟୁ ନା ନାହିଁ? ଏମିତି ହେବ, ବୁଝିଲା? ହେଲେ ଏଇଟାକୁ ଯଦି ଆମେ ଭେନ୍ ଚିତ୍ର ଦର୍ଶେଇବା କେମିତି ହେବ ଦେଖ। ଏଇଟା ଆମର ପିଟା ଛୋଟ ସେଟ୍ଟା ନାହିଁ, ଏଇଟା ଛୋଟ ବୃତ୍ତ କରିବ। କ୍ୟୁଟା ବଡ଼ ସେଟ୍, କ୍ୟୁଟା ବୃହତ ସେଟ୍ଟା ନାହିଁ, କାହିଁକି ବୋଇଲେ ଏ ପିର ସବୁ ଉପାଦାନ କ୍ୟୁର ଅଛି, ତେଣୁ କ୍ୟୁଟାକୁ ବଡ଼ କରି କରିବ। ଦେଖ ଏ ଟାଇପ୍ର, ୟା ତଳେ ଲେଖିଦେବ ଏଇଟା ପି, ଏଇଟା କ୍ୟୁ ହେଲା, ଯାହା ତା ଉପାଦାନ ଲେଖିଦେବ। ହେଲା, ହେଲେ ଏଇଟା କ୍ୟୁ କ'ଣ 1 2 3 4 5 ହେଲା, ପିଟା କ'ଣ 1 2 3। ବୁଝିଲା କେମିତି ହେଲା? ଏଇଟା ତାପରେ ଲେଖିଦେବ, ବୁଝିଲା ତ କେମିତି ହେଲା? ଏଇଟା ନହେଲେ ତ ବାର ଅର୍ ଦେଇକିରି Q superset of P। ହେଲେ ଭେନ୍ ଚିତ୍ର ସମସ୍ତଙ୍କୁ ବୁଝା ପଡ଼ିଗଲା, ସବସେଟ୍ ସୁପରସେଟ୍ ଆଉ ଏ ଯୋଗ, ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଏ ମାଇନସ୍ ବି ସବୁ ବୁଝା ପଡ଼ିଲା। ଯଦି ଏହାକୁ ନେଇକିରି ଅନ୍ୟ କୋଶ୍ଚିନ୍ ଦେଲେ କରିପାରିବ ନା? ତାହେଲେ ଏବେ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ହେଲା। ପ୍ରଥମ ଏ ଯେଉଁ ଅନୁଶୀଳନଟା ଦେଖିଦେବା, ଡିସ୍କସନ୍ କରିଦେବା ନେକ୍ସଟ କ୍ଲାସ୍ରେ। ତାହେଲେ ଏଇ କ୍ଲାସ୍ରେ ଏତିକି ଏକା। Thank you ପିଲାମାନେ, ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।